ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ବନେଇବା ଅତି ସହଜ ଆଉ ଖାଇବାକୁ ମଧ୍ୟ ଅତି ସୁଆଦିଆ ଲାଗିଥାଏ। ରେସିପିଟିର ନାଁ ହେଉଛି ପିଆଜି ବରା ତରକାରୀ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ପିଆଜି ବରା ପାଇଁକି ଏଠି ମୁଁ 2ଟା ବଡ଼ ପିଆଜକୁ ଏମିତି କାଟିକି ରଖିଛି, ତାକୁ ରଖିଦେଉଛି। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଗୋଟା ଜିରା ଆଡ଼୍ କରୁଛି, ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି ଆଉ ହାଫ୍ ସ୍ପୁନ୍ ଏଥିରେ ମୁଁ ନାଲି ଲଙ୍କାଗୁଣ୍ଡ ଆଡ଼୍ କରୁଛି। ତା ସହିତ ହାଫ୍ ସ୍ପୁନ୍ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ଏବେ ଏଥିରେ ମୁଁ 4 ବଡ଼ ଚାମଚ ବେସନ ଆଡ଼୍ କରିନେଉଛି। କାହିଁକିନା 2ଟା ପିଆଜ ପାଇଁକି 4 ଚାମଚ ବେସନ ଆମର ଯଥେଷ୍ଟ। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ବେସନ ଆଉ ପିଆଜକୁ ଭଲ ଭାବରେ ଗୋଳି ଦେଉଛି। ଡାଇରେକ୍ଟ ବେଶୀ ପାଣି ଦେବେନି, ନହେଲେ ବ୍ୟାଟରଟି ପାଣିଆ ହେଇଯିବ। ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଆମେ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ଦେବା। ଏଠି ଦେଖନ୍ତୁ, ବରା ପାଇଁକି ଏଠି ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ୟାନ୍ଟିକୁ ମୁଁ ଗରମ କରିନେଉଛି ଆଉ ସେଥିରେ ମୁଁ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲଟି ଗରମ ହୋଇଗଲା ପରେ ସେଥିରେ ଆମେ ପିଆଜି ବରାକୁ ଏମିତି ରଖିଦେବା ଆଉ ତାକୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଇକି ତାକୁ ଆମେ ଏପଟ ସେପଟ କରିକି ଭାଜିଦେବା। ବରାକୁ ଆପଣ ଡାଇରେକ୍ଟ ତେଲରେ ନ ଛାଣିକି ଏମିତି ସେକି ସେକି କରିକି କରିବେ, ଯାହାଦ୍ୱାରା କି ତରକାରୀର ଫ୍ଲେଭରଟି ଭଲ ଆସିବ ଆଉ ବରାଟି ମଧ୍ୟ ନରମ ଆସିବ। ଆଉ ବେଶୀ ତେଲରେ ଛାଣିଦେଲେ କ'ଣ ନା ତରକାରୀଟି ବେଶୀ ତେଲିଆ ତେଲିଆ ଲାଗିଥାଏ, ଯେଉଁଟା ଖାଇଲା ବେଳେ ମୁହଁ ମାରିନିଏ। ତ ଆପଣ ଏଇ ପିଆଜି ବରାକୁ ପ୍ୟାନ୍ରେ ହେଉ କିମ୍ବା ତାୱା ଯଦି ଥିବ ତାୱାରେ ହେଉ, ତାକୁ ଏମିତି ଭାଜି ଭାଜି କରିବେ, ଯାହାଦ୍ୱାରା କି ତରକାରୀଟି ଭଲ ହେଇଥାଏ। ଏବେ ଦେଖନ୍ତୁ, ବରାଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ପ୍ୟାନ୍କୁ କାଢ଼ିଦେବା ଆଉ ସେଇଭଳି ଭାବରେ ଅନ୍ୟ ବରା ଗୁଡ଼ିକୁ ମଧ୍ୟ ଆମେ ଏମିତି ତେଲରେ ଭାଜିଦେବା। ଏବେ ଦେଖନ୍ତୁ, ସବୁ ବଡ଼ା ଗୁଡ଼ିକୁ ମୁଁ ଏମିତି ପ୍ଲେଟ୍ରେ ସର୍ଭ କରିନେଇଛି। ଏବେ ଦେଖନ୍ତୁ, ପ୍ୟାନ୍ରେ ଟିକେ ବି ତେଲ ନାହିଁ। ଏବେ ସେହି ପ୍ୟାନ୍ରେ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଯାଉଛି, କାହିଁକିନା ତରକାରୀଟି ସୋରିଷ ତେଲରେ ହିଁ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ଗୋଟା ମସଲା ଯେମିତିକି ଜିରା, ଗୋଲମରିଚ, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର ଆଉ ଗୋଟେ ଗୁଜୁରାତିକୁ ମୁଁ ଏମିତି ଟିକେ ଛଡ଼େଇକି ପକାଇ ଦେଉଛି, ଯାହାଦ୍ୱାରା କି ତେଲରେ ଗୁଜୁରାତିଟି ଫାଟିବନି କିମ୍ବା ମୁହଁକୁ ମଧ୍ୟ ଛିଟକିବନି। ଏବେ ଏଥିରେ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ସେଥିରେ ପକାଇ ଦେଉଛି ଆଉ ସବୁଗୁଡ଼ିକୁ ମିଶାଇକି ଟିକେ ଭଲ ଭାବରେ ଆମର ଭାଜିଦେବା। ଗୋଟା ଗରମ ମସଲା ଟିକେ ତେଲରେ ପକାଇଦେଲେ ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ବାସ୍ନା ମଧ୍ୟ ଭଲ ହେଇଥାଏ। ଏଠି ଦେଖନ୍ତୁ, ପିଆଜଟି ଏଠି ଆମର ଭାଜି ହୋଇ ଆସିଲାଣି। ଏବେ ଏଥିରେ ମୁଁ ଫାଳେ ଟମାଟୋକୁ ପକାଇ ଦେଉଛି, କାହିଁକିନା ଟମାଟୋଟି ଏଠି ମୋର ଖଟା ଅଛି। ଯଦି ଆପଣଙ୍କ ଟମାଟୋ ଖଟା ନାହିଁ, ତାହେଲେ ଆପଣ ଗୋଟେ ଟମାଟୋ ମଧ୍ୟ ପକାଇ ପାରିବେ। ଏବେ ଟମାଟୋଟିକୁ ଏମିତି ମୁଁ ଭଲ ଭାବରେ ଗୋଳେଇ ଦେଉଛି ଆଉ ତାକୁ ସିଝିବା ପାଇଁକି ମୁଁ ଏମିତି 2 ମିନିଟ୍ କଭର୍ ଅପ୍ କରିକି ରଖିଦେଉଛି, ଯାହାଦ୍ୱାରା କି ଟମାଟୋ ପିଆଜ ଭଲ ଭାବରେ ସିଝିଯିବ। 2 ମିନିଟ୍ ଏଠି ଆମର ହେଇଗଲାଣି। ଏବେ ଦେଖନ୍ତୁ, ଟମାଟୋଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି ଆଉ ସବୁଗୁଡ଼ିକୁ ମିଶାଇକି ଟିକେ ଭଲ ଭାବରେ ଗୋଳି ଦେଉଛି। ମସଲାଟି ଟିକେ ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ଦେବେ। ଏଥିରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ହାଫ୍ ସ୍ପୁନ୍ ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଯଦି ଆପଣଙ୍କୁ ଲଙ୍କା ପସନ୍ଦ ନୁହେଁ ତ ଆପଣ କାଶ୍ମୀର ମିର୍ଚ ମଧ୍ୟ ପକାଇ ଦେଇପାରନ୍ତି, ଯାହାଦ୍ୱାରା କଲର୍ ମଧ୍ୟ ଭଲ ଆସିଥାଏ ଆଉ ରାଗ ମଧ୍ୟ ହୋଇନଥାଏ। ଏବେ ସବୁଗୁଡ଼ିକୁ ମିଶାଇକି ଆମେ ଟିକେ ଭଲ ଭାବରେ କଷିଦେବା। ଆଉ ଏଠି ମୁଁ 2 ମିନିଟ୍ ପୁଣି କଭର୍ ଅପ୍ କରିକି ଛାଡ଼ି ଦେଉଛି, ଯାହାଦ୍ୱାରା କି ମସଲାଟି ଭଲ ଭାବରେ କଷି ହେଇଯିବ। ଏଠି ମସଲାଟି ଆମର ହେଇ ଆସିଲାଣି। ଏବେ ଏଥିରେ ମୁଁ 2ଟା ସିଝା ଆଳୁକୁ ଏମିତି କାଟିକି ରଖିଥିଲି, ସେଥିରେ ପକାଇ ଦେଉଛି। ଆଉ ଏଠି ମୁଁ ଗୋଟେ ସିଝା ଆଳୁକୁ ଏମିତି ହାତରେ ଟିକେ ଦଳିକି ପକାଇ ଦେଉଛି, ଯାହାଦ୍ୱାରା କି ତରକାରୀର କନସିଷ୍ଟେନ୍ସିଟା ଟିକେ ଗ୍ରେଭି ଆସିବ ଆଉ ଭଲ ମଧ୍ୟ ଲାଗିଥାଏ। ଏବେ ଦେଖନ୍ତୁ, ମସଲା ଆଉ ଆଳୁକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ଦେଇଛି। ଏବେ ଏଥିରେ ମୁଁ 1.5 ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଗରମ ପାଣି ଦ୍ୱାରା ତରକାରୀର କଲର୍ ମଧ୍ୟ ଭଲ ଆସିଥାଏ ଆଉ ଜଲ୍ଦି ମଧ୍ୟ ହେଇଯାଏ। ଏଠି ଦେଖନ୍ତୁ, କଲର୍ କେତେ ସୁନ୍ଦର ଭାବରେ ଆସିଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଏଠି ଆମର ଫୁଟି ଆସିଲାଣି। ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ତରକାରୀଟି କରିଥିବେ, କାରଣ ଏଠି ଆମର ତରକାରୀଟି ନା ବେଶୀ ପାଣି ନା ବେଶୀ ଗ୍ରେଭି ଦରକାର। ଏବେ ଏଥିରେ ମୁଁ ଗୋଟେ ଗୁଜୁରାତିକୁ ଛେଚିକି ପକାଇ ଦେଉଛି, ଯାହାଦ୍ୱାରା କି ତରକାରୀର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଏବେ ଏଥିରେ ମୁଁ ରଖିଥିବା ପିଆଜି ବରାକୁ ପକାଇ ଦେଉଛି। ସବୁ ପକାଇବେନି, ନହେଲେ ଝୋଳ ଗୁଡ଼ିକୁ ସବୁ ଟାଣି ନେବ ପାଣି। ତ ଏଠି ମୁଁ ଅଳ୍ପ ବରା ପକାଇ ଦେଇଛି, ଆଉ ବେଶୀ ନାହିଁ, 1ରୁ 1.5 ମିନିଟ୍ ଆକୁ ଏମିତି ଟିକେ ଛାଡ଼ିଦେବେ ସିଝିବା ପାଇଁକି, କାହିଁକିନା ବରାଟି ତ ଅଲରେଡ଼ି ନରମ ଅଛି, ବେଶୀ ସିଝିବା ମଧ୍ୟ ଦରକାର ନାହିଁ। ଜଷ୍ଟ 1ରୁ 2 ମିନିଟ୍ ସଫିସିଏଣ୍ଟ। ଏବେ ଯେଉଁ ଅନ୍ୟ ବଡ଼ା ଗୁଡ଼ିକୁ ମୁଁ ଏମିତି ରଖିଥିଲି, ତାକୁ ଆପଣ ଖାଲି ଗରମ ଭାତରେ ଖାଇପାରିବେ କିମ୍ବା ଆକୁ ଦରକାର ପଡ଼ିଲେ ଝୋଳରେ ବୁଡ଼େଇକି ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ତରକାରୀଟି ଏଠି ଆମର ହେଇ ଆସିଲାଣି। ଝୋଳ ମଧ୍ୟ ଦେଖନ୍ତୁ, ନା ବେଶୀ ପାଣି ନା ବେଶୀ ଗ୍ରେଭି, ଏଇଭଳି ଭାବରେ ତରକାରୀଟି ଦରକାର, ଯାହାଦ୍ୱାରା କି ହାପୁଡ଼ିକି ଖାଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ କଟା ଧନିଆ ପତ୍ର ପକାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ପିଆଜି ବରା ତରକାରୀଟି ଏଠି ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଉଛି। କେମିତି ହେଇଛି ତରକାରୀଟି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ।